ସୂର୍ଯ୍ୟଙ୍କର ଏବେ ମାନେ ଟେଷ୍ଟ କରିଥିଲେ ନା, ଭିତରକୁ ଯାଇଥିଲେ, କହିଲେ କି 20 ମିନିଟ୍ ପରେ ଆସିବ। ତ ମୁଁ ୟୁଜୁଆଲି ଏଇ ଟାଇମ୍ରେ ବାହାରେ ବସେନି। ମାନେ କିଆନ୍ ଯେଉଁ ସମୟରେ ଶୁଏ, ସେଇ ଟାଇମ୍ଟା ହେଉଛି ମୋର ଏଡ଼ିଟିଂ କରିବା ସମୟ, ଖରାବେଳଟା ସ୍ପେସିଆଲି। ଆଉ ମୁଁ ବାହାରକୁ ଜମା ବି ବାହାରେନି। ଜଷ୍ଟ ଭିତରକୁ ଗଲେ କି ମୁଁ ଟେଷ୍ଟ କରିକି ଆସିଛନ୍ତି ଆଉ 20 ମିନିଟ୍ ପରେ ତାଙ୍କ ରେଜଲ୍ଟ ଆସିବ। ତ ମୁଁ ଜଗିକି ବସିଛି ଏଇଠି। କ'ଣ କହିବାକୁ ଚାହିଁବ?
ପିଲାକୁ ଦେଖିବ।
ଫାଇନାଲ ଦେଖିପାରିବ ପିଲାକୁ। କ'ଣ ଫିଲ୍ କରୁଛ?
ବଢିଆ।
ସୂର୍ଯ୍ୟଙ୍କର ଫାଷ୍ଟ ରିଆକ୍ସନ୍ ହେଉଛି ପିଲାକୁ ଦେଖିବି। ଉପର ତଳ ସାଇଡ୍ ସେ ବେଡସିଟ୍। ବାପା ଅଗେନ୍। ଜଲ୍ଦି ଆସ। ପାପୁଲ ମିସିଂ ଆସ। କୁନ୍ତୁ, ପାପା କ'ଣ ଡାକୁଛନ୍ତି ରେ? ପାପୁଲ। କିଏ ଆସିଲାଣି? ମାସ୍କ ପିନ୍ଧଛ? ହଁ, କିଏ ଆସିଲାଣି ଦେଖିଲ କୁନ୍ତୁ? ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ କେମିତି ଅଛନ୍ତି ଆପଣମାନେ? ତ କ'ଣ କହିବି ଆପଣଙ୍କୁ, ମାନେ ଏମିତି ଲାଷ୍ଟ 2-3 ଦିନ ହେଲା ଏମିତି ପୁରା ଟେନସନ୍ରେ ବିତୁଛି ଦିନ ଗୁଡ଼ାକ, କହିବାକୁ ନାହିଁ। ରିଏଲି କ'ଣ ହେଇଛି, ମୋତେ ବ୍ଲଗ୍ ବନେଇବାକୁ ବି ଇଚ୍ଛା ହେଉନଥିଲା, ଡେଇଲି ବ୍ଲଗିଂ ଯେଉଁଟା, କ'ଣ କରୁଛି କ'ଣ ନାହିଁ। ବଟ୍ ମାନେ ବହୁତ ଷ୍ଟ୍ରେସ୍ ହେବ ଏଥିପାଇଁ କି ଏକୁଟିଆ ମୋତେ କିଆନକୁ ପୁରା ମ୍ୟାନେଜ୍ କରିବାକୁ ପଡ଼ୁଥିଲା। ମୁଁ ଯେମିତି କହୁଥିଲି ଆଗରୁ କି କିଆନ କେବେ ବି ମୋ ସହିତ ଏକୁଟିଆ ଏମିତି ରହିନି। ମୋ ସହିତ କ'ଣ, ସିଏ ଖାଲି କିଆନ ଆଉ ମୁଁ ଏମିତି ହେଇ କେବେ ରହିନୁ। ଏଇଦର ଆମ ଘରେ, ଅଦରୱାଇଜ୍ ସୂର୍ଯ୍ୟଙ୍କ ପାଖରେ କିଏ ନା କିଏ ତାକୁ ହ୍ୟାଣ୍ଡେଲ୍ କରାଉଥିଲା। ଯେମିତିକି ତୁମକୁ ମାନେ ବାଥରୁମ୍ ଯାଉ ତ ମାନେ କିଏ ଗୋଟେ ରଖିବାକୁ ପଡ଼ିବ ନା ପିଲାଟାକୁ, ପ୍ଲସ୍ ରୋଷେଇ କଲା ଟାଇମ୍ରେ ତ ତାକୁ କେମିତି କ'ଣ, ମାନେ ଏତେ କଷ୍ଟରେ ମୁଁ ମାନେ ରୋଷେଇ ପତ୍ର କରିଛି, ମୁଁ ଆପଣଙ୍କୁ କ'ଣ କହିବି। କିଆନକୁ ସ୍ଲାବ୍ରେ ଏମିତି ବସାଏ, ବସେଇକି ରୁଟି କରିବି, ସିଏ କାନ୍ଦୁଥିବ, ତାକୁ ଇଚ୍ଛା ହେଉଥିବ ଖେଳିବା ପାଇଁ, ସେ ଖେଳିପାରୁନଥିବ। ଆଉ ମୋତେ ମାନେ ଏମିତି କ'ଣ ମୋ ମୁଣ୍ଡ ମୋତେ ଲାଗୁଥିଲା ଯେ ମାନେ ଗୋଟେ 50 କିଲୋର ପୁରା ଥୁଆ ହେଇଛି ଗୋଟେ ପଥର। ମାନେ ଆଟ୍ ଏ ଟାଇମ୍ ତୁମେ ଗୋଟେ କାମ କରିପାରିବ ନା, ଇଆଡ଼େ ପିଲାକୁ ଦେଖ, ସେଟା ରୋଷେଇ କର, ହେଲା। କିଆନକୁ ଲୁଚିକି ନେଇକି ସୂର୍ଯ୍ୟଙ୍କୁ ଦିଆହେଉଥିଲା ଖାଇବା, କାହିଁକିନା କିଆନ ଆଜି ମାନେ ଏଇ ପର୍ଯ୍ୟନ୍ତ ବି ସେ ଜାଣିନି ଯେ ପାପା ଘରେ ଅଛନ୍ତି ଆଉ ତାକୁ ଦେଖା କରୁନାହାନ୍ତି। କାହିଁକିନା ସୂର୍ଯ୍ୟଙ୍କର କାଶ ଫାସ ଏଗୁଡ଼ାକ ବି ସେ ପୁରା ଆକ୍ୱାଣ୍ଟେଡ଼। ଟିକେ ଖୁଁ ଖାଁ କଲାବେଳକୁ କି ଖଙ୍କାର ଏମିତି ଏମିତି ଯେଉଁ ଆମେ ଖଙ୍କାରି ଯେମିତି ଥୁ କରନ୍ତି, ସେଇଟା ସବୁ ସେ ଆକ୍ୱାଣ୍ଟେଡ଼, ମାନେ ନିଦରୁ ବି ଉଠି ପଡ଼ିବ ସେ ଟାଇପ୍ର। ସେ ପଚାରେ ପାପା ପାପା। ଇଭେନ୍ ଗୋଟେ ଯଦି ଫୋନ୍ କଲା, ମୁଁ ସୂର୍ଯ୍ୟଙ୍କୁ କହିଛି ଫୋନ୍ ପୁରା ସାଇଲେଣ୍ଟ କରି ରଖିବ। କଲ୍ ଆସିଲେ ତଥାପି ଯେଉଁ ଟିକେ ଟିକେ ସାଉଣ୍ଡ ଆସୁଛି, ସେ ବାରୁଛି ଯେ କିଛି ଗୋଟେ ହେଉଛି, ମାମା କାହା ପାଇଁ ଗୋଟେ ଖାଇବା ନେଇକି ଦେଉଛି, ହେଲା। ମୁଁ ରୁମ୍ରେ କ'ଣ କରୁଛି, ନେଇକି ରୁମ୍ର ଡୋର୍ ଆଗରେ ତାଙ୍କର ଖାଇବା ପତ୍ର ମାନେ ପ୍ରଥମେ ସ୍ପ୍ରେ କରିକି ତାପରେ ଖାଇବା ପତ୍ର ରଖୁଛି। ମୁଁ ପୁରା ଆସୁଛି, ହେଲା। କିଆନକୁ ପଚାରିଲେ କହୁଛି ତର୍କି ଯାଇଛନ୍ତି ପାପା ଏମିତି। ତ କିଆନର ତ ଗୋଟେ ସିନ୍ ଅଲଗା, ତାକୁ ମିଛ କହିବାକୁ ପଡ଼ୁଛି, କାହିଁକିନା ସେ ଜାଣିବ ପାପା ଅଛନ୍ତି, ପୁରା କାନ୍ଦିକି ଗୋଟେ ମୋତେ ନିଅ ମାନେ ନିଅ, ଏଇ ଟାଇପ୍ର। ଆଉ ନ ଜାଣିଥିଲେ ନାଇଁ, ହଁ ତର୍କି ତର୍କି କହିକି ସେ ନିଜକୁ ଆଡ଼ଜଷ୍ଟ କରି ରହିଛି। ତାପରେ ଆଉ ରହିଲା ମୋ କଥା, ମୋର ମାନେ ମୁଁ କହିପାରିବିନି ଆପଣଙ୍କୁ। ମାନେ ମେନ୍ ଥିଙ୍ଗ ହେଉଛି ସବୁ ଜିନିଷକୁ ଠିକ୍ସେ ମ୍ୟାନେଜ୍ କରିବା। ସବୁ ଜିନିଷ ତ କରୁଛି ସତ, ରୋଷେଇ ବାଟରେ ରୋଷେଇ ହେଉଛି, ସୂର୍ଯ୍ୟଙ୍କୁ ଦିଆହେଉଛି, କିଆନକୁ ମ୍ୟାନେଜ୍ ହେଉଛି, ବଟ୍ ସେ ସବୁ ମାନେ ମ୍ୟାନେଜ୍ କଲା ବେଳକୁ ପିଲା ସହିତ ସେ ଗୋଟେ କାନ୍ଦୁଥିବ କେଁ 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 କେଁ, ତୁମର ସେଇଟା ପୋଡ଼ି ଯାଉଥିବ ଖାଦ୍ୟପେୟ, ହେଲା, ଦିନ ବେଳା ରାତି ବେଳା, ମାନେ ଏତେ ଟାୟାର୍ଡ଼ ହେଇଯାଉଛି। ମୁଁ ଆପଣଙ୍କୁ କ'ଣ କହିବି, ମୋତେ ଲାଗୁଛି ମୁଁ ଗୋଟେ ରୋବୋଟ୍ ବନି ସାରିଲିଣି। ସକାଳୁ ଉଠୁଛି, ମାନେ ଇଭିନ୍ ମୋର ମୁଁ କହୁଛି ଆପଣଙ୍କୁ, ମୁଁ ସେକେଣ୍ଡ ହାଫ୍ରେ ମୋର ୟୁଜୁଆଲି ସବୁ କାମ ହୁଏ। ଯେମିତି ସୂର୍ଯ୍ୟ କିଆନ ସାଙ୍ଗେ ଟିକେ ଖେଳା ଖେଳି କରିଦେଲା ପରେ ମୁଁ ମାନେ ଯେଉଁ ଟାଇମ୍ରେ ସେ ଖେଳନ୍ତି ଅଫିସରୁ ଆସିଲା ପରେ ଫ୍ରେଶ୍ ଅଫ୍ ହେଇକି, ତ ସେଇ ଟାଇମ୍ରେ ମୁଁ ମୋର ପରିବାପତ୍ର କଟା ହେଇଗଲା କି ରୋଷେଇବାସ ହେଇଗଲା କି ଅନ୍ୟ ସବୁ କାମ, କି ଟୟ ଫୟ ସବୁ ଫିଙ୍ଗା ଫିଙ୍ଗି କରିଥାଉଛି, ପ୍ଲସ୍ କିଛି କିଛି ଜିନିଷ ଥାଉଛି ଯେମିତିକି କ୍ଲଥ୍ ଅର୍ଗାନାଇଜ୍ କରିବା ପାଇଁ। ତ କିଆନ ତ ପୁରା ଚାହିଁଥିବ ମାନେ ପୁରା ଉଠିକି କହିବ ଯେ ଘାଣ୍ଟିବ, ପକେଇଦେବ ଏମିତି, ମାନେ ତୁମେ ଜଷ୍ଟ କରିକି ଯାଇଥିବ, ସେ ପୁରା ପକେଇ ଦେଇଥିବ, ଏମିତି ସେ କରୁଛି। ଛୋଟ ପିଲା, ସେ ଜାଣିପାରୁନି। ମାନେ ସୂର୍ଯ୍ୟ ଯେଉଁ ସମୟ ତା ସହିତ ଖେଳନ୍ତି, ସେଇ ଟାଇମ୍ରେ ମୁଁ ସବୁ କିଛି କରେ। ତ ଏବେ କ'ଣ ପୁରା କଣ୍ଟିନ୍ୟୁଅସଲି ଆପଣ ଭାବନ୍ତୁ, କେତେ ଦିନ ହେଲା, ମଙ୍ଗଳବାରଠୁ ଆଜି ଆସିକି 10 ଦିନ, ମାନେ ପୁରା ଏକ୍ଜାକ୍ଟଲି 10 ଡେଜ୍ କଣ୍ଟିନ୍ୟୁଅସ୍। ମାନେ ତୁମେ ଏକୁଟିଆ ଗୋଟେ ଛୁଆକୁ କେମିତି ପାଳିବ? ମାନେ ବାପା ଆସି ଟିକେ ଖେଳି ଦେଉଛି, ଠିକ୍ ଅଛି, ଦିନ ରାତି 24 ଘଣ୍ଟା। ଆଉ ତ ମାନେ ମୁଁ ପୁରା କହିଲି ପରା, ସକାଳଠୁ ଉଠୁଛି ରୋବୋଟ୍, ବ୍ରେକଫାଷ୍ଟ ବନା ହେଲା, ସୂର୍ଯ୍ୟକୁ ତମେ ଖାଅ। ମାନେ ସୂର୍ଯ୍ୟକୁ ଯେତେବେଳେ ଦେଉଛି, ସେଇଟା ବି ଗୋଟେ ମାନେ ଏମିତି ଦେଇଦେବି, ସେଇଟା ସେମିତି ବି ନାହିଁ। ପ୍ରଥମେ ସାନିଟାଇଜ୍ କର, ହେଲା, ମାସ୍କଟାକୁ ସ୍ପ୍ରେ କର, ମାସ୍କ ପିନ୍ଧ, ମାସ୍କକୁ ପୁଣି ତାକୁ ନ କର, ଯେଉଁ ଜାଗାରେ ନ କରି ତାକୁ ସ୍ପ୍ରେ କର, ତାଙ୍କୁ ଖାଇବାକୁ ଦିଅ। ପୁଣି ଆସିଲା ପରେ କିଆନକୁ ଲୁଚେଇ ବସାଇବାକୁ ପଡ଼ିବ। କିଆନ କୋଉଠି ଥିବ ଖୋଜି ନେଇ ତାକୁ କିଚେନରେ ବସାଉଥିଲି, ହେଲା, କାହିଁକିନା ମାନେ କିଚେନର ସ୍ଲାବ୍ ଉପରେ, ତାକି ସିଏ ଉଠିକି ଡେଇଁକି ନ ଆସିଯାଉ। ପରେ ଆସିକି ସୂର୍ଯ୍ୟଙ୍କୁ ଦେଉଥିଲି, ପୁଣି ଏଗେନ୍ ହାତ ହ୍ୟାଣ୍ଡ ୱାଶ୍ କରିକି ପୁଣି ଯାହା କରିବା କଥା କରୁଥିଲି। ଏମିତି ସୂର୍ଯ୍ୟ ଶୁଶୁ ଗଲେ ବି ସେୟା, ସୂର୍ଯ୍ୟ ଟଏଲେଟ୍ ଗଲେ ବି ସେୟା। କାହିଁକିନା ମୁଁ ଯେମିତିକି ଆପଣଙ୍କୁ କହୁଥିଲି, ଗୋଟେ ମିନିଟ୍, କ'ଣ ହେଲା, କେତେ ଟାଇମ୍ରେ ଜଣାପଡ଼ିବ କି?
କେତେ ଟାଇମ୍ରେ ଜଣାପଡ଼ିବ? 20 ମିନିଟ୍ ମୁଁ ଜଗିକି ବସିଛି। ହେଲେ କ'ଣ ଏକ୍ସପେକ୍ଟ କରୁଛ? ଇଚ୍ଛା କ'ଣ ହେଉଛି କହିଲ ଜେଲ୍ ଭିତରେ ରହିଲା ପରେ?
ଜେଲ୍ ତ ବାହାରିବାକୁ ଇଚ୍ଛା ହେଲାଣି ତ।
କ'ଣ କରିବ ଆସିଲା ପରେ ଫାଷ୍ଟ?
ଏବେ ଜର ହେଇଥିବ, କାଶ ହେଇଥିଲେ କ'ଣ କରିବ? କାଶ ନାହିଁ, ଜ୍ୱର ନାହିଁ, ହେଲେ ମଧ୍ୟ ବାନ୍ଧିକି ପଡ଼ିବ। ତ ଆଉ ବାହାରକୁ ପାପୁଲୁ ସହିତ ଟିକେ ଦେଖା।
ସେଇଟା ମୁଁ ଶୁଣିବାକୁ ଚାହୁଁଥିଲି।
ପାପୁଲଟା ଦେଖିଲେ ଭାଇ ହେଇଯିବ କେମିତି କୁଆଡ଼େ ଗଲେ।
ହେଲା, ତମେ ଯେତେବେଳେ କାଶିଲନି କି, ତମେ ଜଗିଥାଉ, ସେ ମାନେ ଶୋଇଲା ପରେ ବାଥରୁମ୍ ଯିବ କି ଗର୍ଗଲିଂ କରିବ, ଏଇ ସାଉଣ୍ଡଟାକୁ ସେ ଯେଉଁ ହଉଛ, ସେ ସେଠି ଜାଣିଛି ନା ପାପା ସାଉଣ୍ଡ। ପାପା ଅଫିସରୁ ଆସିଲେ ବାଥରୁମ୍ ଯିବେ, ଫାଷ୍ଟ ଚୁଚୁ କରିକି ଫ୍ଲସ୍ ମାରିବେ, ତାପରେ ଖଡ଼କିନା ଶୁଭିବ। ଏଇଟା ତାର ମାନେ ନୀତିଦିନିଆ, ଶୋଇଥିଲେ ବି ତାର ମାନେ ସବକନସିୟସ୍ ମାଇଣ୍ଡରେ ବି ବସିଯାଇଛି ସେଇଟା। ତ ଯେତେ ଥର ତମେ ଯାଉଛ, ସେ ଶୋଇଲା ପରେ ଅଧା ନିଦରୁ ଉଠି ମୋତେ କାଲି ରାତିରେ ବି କହିଲା, ଏବେ ବି କହିଲା ଶୋଇଲା ବେଳକୁ, ବାପା ମାମା, ପାପା ପାପା। ମୁଁ କହୁଛି ପାପା ନାଇଁରେ, ଉପରର ଅଙ୍କଲଟା ଫ୍ଲସ୍ ମାରୁଛନ୍ତି।
ଏବେ ବି ଆଜି ମଧ୍ୟ ଆଜି ଆସି କ'ଣ ଆସି ଖଡ଼ ଖଡ଼ କରୁଥିଲା ଖରାବେଳେ, ପାପା ପାପା।
ସେ ଦେଖୁଛି ମୁଁ କେତେବେଳେ ନାହିଁ ଆଖପାଖରେ, ମାନେ ମୁଁ କିଚେନରେ ପଶିଲା ମାନେ କାଳେ ପାପା ଦୟା କରି ଖୋଲିଦେବେ ଦୁଆରଟା, ମାମା କାଳେ ମିଛକୁ ସେ ଠିକ୍ ଡାଉଟ୍ କରୁଛି।
ପାପା ପାପା ଡାକୁଛି, ମୁଁ କିଛି ମୁଁ ନାହିଁ ଚୁ ନାହିଁ, ପଳଉଛି।
ତାପରେ ତମେ ତ କଥା ହଉଛ ଫୋନରେ ବି ତାକୁ ଶୁଣୁ ସେ ସ୍ୱରଟା, ଏମିତି ତ ବୋକା ନାହିଁ।
ଆଜି ଇଏ କଲା, ମିଟିଂ ବସିଥିଲି, ସେ ଆସି କେତେ ଚାରି ପାଞ୍ଚ ଥର ଡାକିଲା ପାପା।
ଆଉ ଶବ୍ଦଟା ପୁରା ଶୁଭୁଛି କିଚେନ ପର୍ଯ୍ୟନ୍ତ, ଏଇ ଘରୁ ସେଇ ଘରୁ ଚାରିଆଡ଼େ ପାଟିରେ କଥା ହଉଛ ଆଉ।
ମିଟିଂରେ ଅଛି ଆଉ କ'ଣ।
ମିଟିଂରେ ଦେଖିବ ନା ପିଲାଟା ଅଛି, ତାକୁ କହି ରଖିଛ ବାପା ହେଇଛନ୍ତି ତର୍କି, ଆଉ ତମେ ସେଠି ପାଟି କରିବ ବେଡରୁମ୍ରେ ପଶିକି ବୋଲେ କ'ଣ ପିନ୍ଧିବ? ସବୁ ଯାହା ଅଛି ତ ପିନ୍ଧିବି। ତ ଗୋଟେ ମିନିଟ୍ କହିକି ଯେଉଁ ଗଲି ମୁଁ, କଥା ହେବା ଭିତରେ ଅଲରେଡ଼ି ସୂର୍ଯ୍ୟଙ୍କର ଏବେ ମାନେ ଟେଷ୍ଟ କରିଥିଲେ ନା, ଭିତରକୁ ଯାଇଥିଲେ, କହିଲେ କି 20 ମିନିଟ୍ ପରେ ଆସିବ। ତ ମୁଁ ୟୁଜୁଆଲି ଏଇ ଟାଇମ୍ରେ ବାହାରେ ବସେନି। ମାନେ କିଆନ୍ ଯେଉଁ ସମୟରେ ଶୁଏ, ସେଇ ଟାଇମ୍ଟା ହେଉଛି ମୋର ଏଡ଼ିଟିଂ କରିବା ସମୟ, ଖରାବେଳଟା ସ୍ପେସିଆଲି। ଆଉ ମୁଁ ବାହାରକୁ ଜମା ବି ବାହାରେନି ସେଇ ସମୟରେ। ମାରିଲେ ବି ମୋତେ କହିଲେ ମୁଁ ବାହାରେନି, କାହିଁକିନା ମୋତେ ଲାଗେ ତୁମକୁ ଦରକାର ଯେ ତୁମ ବଡ଼ିକୁ ଟିକେ ଏମିତି ଖାଲି ଲେ ଡାଉନ୍। କାମ ମାନେ କ'ଣ, ତୁମେ ମାନେ ଥୋଡ଼ି ତୁମେ ମାଟି ହଣା କାମ ସେମିତି ତ କିଛି ନାହିଁ, ବଟ୍ ମାଇଣ୍ଡ ବି ତୁମର ଅକୁପାଏଡ଼, ଦେହ ହାତ ବୁଲୁଥିବ 24 ଘଣ୍ଟା। ଏଭଳିଆ କଲାବେଳକୁ ମାନେ ପୁରା ଟାୟାର୍ଡ଼ ଲାଗିଯାଉଛି ମଣିଷକୁ। ତ ଯେଉଁ ସମୟରେ କିଆନ୍ ଶୋଇଥିବ, ମୁଁ ଟିକେ ତା ସାଙ୍ଗରେ ଟିକେ ଶୋଇକିନା ମାନେ ଗଡ଼ିକି ରୁହେ। ନିଦ ତ ମୁଁ ଖରାବେଳେ ଶୁଏନି, ବହୁତ ହାର୍ଡ଼। ସେତିକି ଯଦି ପୁରା ଟାୟାର୍ଡ଼ ହେଇଯାଇଥିବ, ନିଦ ଲାଗିଯିବ ଲାଗିଯିବ ଶୋଇଲା ବେଳକୁ, ସେମିତି ଅଲଗା କଥା। ଅଦରୱାଇଜ୍ ମୁଁ ଏମିତି ଏଡ଼ିଟିଂ ଫେଡ଼ିଟିଂ କରେ, ଅଦରୱାଇଜ୍ ମୋତେ କ'ଣ ଇଚ୍ଛା ହୁଏ ମାନେ ମୋବାଇଲ୍ ସପିଂ ହେଇଗଲା, ଏଗୁଡ଼ା ସବୁ। ତ ସୂର୍ଯ୍ୟ ଏବେ ଜଷ୍ଟ ଭିତରକୁ ଗଲେ କି ମୁଁ ଟେଷ୍ଟ କରିକି ଆସିଛନ୍ତି, ଆଉ 20 ମିନିଟ୍ ପରେ ତାଙ୍କ ରେଜଲ୍ଟ ଆସିବ। ତ ମୁଁ ଜଗିକି ବସିଛି ଏଇଠି ବାହାରେ। ଟାଇମ୍ ହେଇଛି କେତେଟା କହିଲେ? 4:40। କିଆନ୍ ଶୋଇଛି, ଦେଖୁଛି ରିଆକ୍ସନ୍। ହଁ, ତ କ'ଣ କହିବାକୁ ଚାହିଁବ?
ମୋ ପିଲାକୁ ଦେଖିବ।
ପିଲା ଫାଇନାଲ୍ ଦେଖିପାରିବ ପିଲାକୁ। କ'ଣ ଫିଲ୍ କରୁଛ?
ବଢ଼ିଆ।
ବେଗି ବେଗି ବାହାର ସେ ସବୁ କାଢ଼ା କାଢ଼ି କରିଦିଅ। କାଢ଼ା କାଢ଼ି କରିକି ସେ ଭିତରୁ ସେ ଯୋଉ ଯନ୍ତ୍ରଣାରୁ ବାହାରି ପଡ଼, ବାହାରି ପଡ଼ୁଛି। ମୁଁ କହୁଛି କ'ଣ ଯେ ମାସ୍କଟା ପିନ୍ଧିକି ରହିବ ପିଲା ଟିକେ।
ଟିକେ ପିନ୍ଧିବା।
ଏଇ ସବୁ ଜିନିଷ ଭଲକି ସାନିଟାଇଜ ଫାନିଟାଇଜ କରି ପୋଛାପୋଛି କରିଦେବା। ଟିକେ ଦିନେ 2 ଦିନ ଟିକେ ଇଏ ରୁହ ଆଉ ହେଲା, ଯାହା ହଉ।
ମତେ ଲାଗୁଛି ଆଇଦର ସେ ଟିକେ ଇଏରୁ ଫ୍ଲାଇଟ୍ରୁ ହିଁ ଆସିଥିଲା ଆଉ।
ଫ୍ଲାଇଟ୍ ତ କ'ଣ, ତମେ ନିଜେ କେୟାର ରହିଲନି, ସାନିଟାଇଜ ବାରମ୍ବାର କରିବା କଥା, ଫ୍ଲାଇଟ୍ରେ କଲନି ଆଉ ଭୁଲ କାମ କଲ।
ଫ୍ଲାଇଟ୍ରେ ନଥିଲେ, ଫ୍ଲାଇଟ୍ରେ ଦେଇଥିଲା।
ଦେଇଥିଲେ କ'ଣ ହବ? ଦେଲେ କ'ଣ ହବ? ଦେଖ।
ଏମିତିଆ ବୋଟଲ ଗୋଟେ କଣ ଦେଇଛନ୍ତି।
ହଁ, ଦେଲେ କ'ଣ, ତମେ ତ ୟୁଟିଲାଇଜ କଲନି ନା।
ୟୁଜ୍ କରୁନି ନା କ'ଣ? ଏମିତିଆ ଦିଟା ବୋଟଲ ୟୁଜ୍ କରିଛି, ଗୋଟେ ବୋଟଲ ନେଇକି ଆସିଥିଲି।
ତ କ'ଣ ହବ ଏବେ ତମର? କାଢ଼ିଦିଅ ଆଉ। ସେଇ ମାସ୍କ ଫାସ୍କ ସବୁ ଫିଙ୍ଗି ଦିଅ, ଯୋଉଟା ପିନ୍ଧିଛ ନୂଆ, ଏଭ୍ରିଥିଙ୍ଗ ନ୍ୟୁ।
ସେଟା ଆଗ ପକେଇ ସେଟା।
ନ୍ୟୁ ସବୁ ପକା ପକି କରିଦିଅ। ସେ ଉଠିଲା ବେଳକୁ ତମେ ଗାଧେଇ ପକ ପୁରା ପୁରା ଡେଟଲ, ପୁରା ପୁରା ମେଞ୍ଚେ ଡେଟଲ ଫେଟଲ ପକେଇ ଦେଇକି।
ଡେଟଲ କାଇଁ? ଡେଟଲ
ଅଛି, ମୋର ଏପଟେ ଅଛି, ଦେବି ଯେ ଲାଷ୍ଟକୁ ଦେବି ସେଟା। ତମେ ସବୁ ନେଇ ତଳେ ପକେଇ ଦିଅ ଫାଷ୍ଟ। ସେଟା ପୁରା ଡ୍ରାଏ କରିଦେବ, ପୁରା ଯେମିତି କ୍ଲିନ୍, ପୁରା ଶୁଖିକି ଗରମରେ ବାହାରିବ ଯାହା ଜୀବାଣୁ ସବୁ ଯାହା ନେଇ ପକେଇ ଦିଅ।
କୋଉଟା ପକେଇବି? ତଳେ ସବୁ ଯାକ ପକେଇନି? ତଳେ ପକେଇବି?
ସବୁ ତମକୁ ସବୁ ଦେବି ଯେ। ଶୁଣ, ମୁଁ କ'ଣ କହୁଛି, ଫାଷ୍ଟ ସବୁ ଜିନିଷ ଯାହା ପିନ୍ଧା ପିନ୍ଧି କରୁଛ, ଗୋଟେ ବୁଜୁଳାରେ ଭର୍ତ୍ତି କରିଦିଅ। ବୁଜୁଳା ଭର୍ତ୍ତି କରିଦିଅ, ସେଇଟା ଉପରେ ସ୍ପ୍ରେ ମାରିଦେବ। ରୁମ୍ଟା ଖାଲି ହେଇଗଲା, ତାପରେ ରୁମ୍ଟା ସ୍ପ୍ରେ ମାରିକି ତଳକୁ ପଳେଇବ, ହେଲା। ତାପରେ ଆସିଲେ ଗାଧେଇ ପକେଇବ, ଡେଟଲ ଫେଟଲ କରିକି ଯେଉଁଟା ପିନ୍ଧିଥିବ, ଯାହା ପିନ୍ଧିଥିବ, ୱାସିଂ ମେସିନ୍ ଭର୍ତ୍ତି କରିଦେବ, ହେଲା। ଏତିକି କାମ କର, ଜଲ୍ଦି ଜଲ୍ଦି କର। ତ ଦେଖିଲି ସୂର୍ଯ୍ୟଙ୍କର ଫାଷ୍ଟ ରିଆକ୍ସନ୍ ହେଉଛି ପିଲାକୁ ଦେଖିବି। ମୋତେ ସୂର୍ଯ୍ୟ ଏମିତି କହିଲେ, ସିଏ କ'ଣ କରୁଛି ଯେତେବେଳେ ପ୍ରଥମେ କିଆନ୍ ନା କି ଯେତେବେଳେ ଫିଲ୍ କଲା ପ୍ରଥମ ଥର, କ'ଣ କରୁଛି ସେ, ମାନେ ମୁଁ ତା ସବୁବେଳେ ସେ ସବୁଆଡ଼େ ବୁଲୁଛି ନା କିଆନ୍, ମାନେ ପ୍ରତି ରୁମ୍ରେ। ମୁଁ ପର୍ଟିକୁଲାର ଗୋଟେ ରୁମ୍ରେ ଦୁଆର ତାକୁ ଆଲାଉ ହିଁ କରୁନି ଯିବା ପାଇଁ।
ତ ସିଏ ଭାବୁଛି ସମଥିଙ୍ଗ ଏଲ୍ସ is ଦେ, ମାନେ କିଛି ଗୋଟେ ଅଛି ସେ ରୁମ୍ରେ, ଗୋଟେ ମାମା ତାକୁ ଆଲାଉ କରୁନି। ତ ସିଏ ଖାଲି ସେ ରୁମ୍କୁ ମାନେ ସିଧା ଚାଲିକି ଯାଉନି, ଯେମିତିକି ପାଦ ଛାପି ଛାପି ଚୋର ଭଳିଆ ଯାଆନ୍ତିନି, ଯାଉଛି, ମୋତେ ଟିକେ ଟିକେ ଦେଖୁଛି, ଏମିତି ଷ୍ଟେପ୍ ଯାଉଛି, ମୋତେ ଟିକେ ମାମା କ'ଣ କହୁଛି ବୋଲି ଦେଖୁଛି। ପ୍ଲସ୍ ଗୋଟେ ବାଥରୁମ୍ ଆଉ ଗୋଟେ ଡେଡିକେଟେଡ଼ ରୁମ୍ ପୁରା ବନ୍ଦ କରାହେଇଯାଇଛି, ତାକୁ ଛଡ଼ା ହେଉନି। ତ ତାକୁ ଡାଉଟ୍ ଯେ ମାମା କାହିଁକି ଛାଡ଼ୁନି ଏଠିକି। ତ ଯାଇକି ସେପଟକୁ ପାପା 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 ସେତିକି ଦେଖି ସୂର୍ଯ୍ୟ ପ୍ରଥମ ଦିନ ଯେଉଁଦିନ ଆସିଲେ, ପୁରା ସୂର୍ଯ୍ୟର ପୁରା ହାର୍ଟଟା ପୁରା ମେଲ୍ଟ ହେଇଯାଇଛି। କହୁଛନ୍ତି ପଜିଟିଭ୍ ହେଲେ ମଧ୍ୟ ମୁଁ ଯିବି ପିଲାଙ୍କୁ ଦେଖା କରିବାକୁ ଏମିତି। ମୁଁ କହିଲି ଦେଖ, ଇମୋସନରେ କଥା ନାହିଁ, ଆମର କ'ଣ ହେଲା ମାନେ ମ୍ୟାନେଜ୍ କରିଦେବା, ଛୋଟ ଛୁଆ ପାଇଁ ରିସ୍କ ନେବାନି। କିଛି ବି ସିମ୍ପଟମ୍ ନାହିଁ ସୂର୍ଯ୍ୟଙ୍କର, କାଶ ଫାସ ଏମିତି ନର୍ମାଲ୍। ମୁଁ ଯେମିତି ଦେଖି ଆସି ତାଙ୍କୁ, ତାଙ୍କର ଟିକେ ନର୍ମାଲ୍ ବ୍ରୋଙ୍କାଇଟିସ୍ ଟାଇପ୍ର ଏଇ କାଶଟା ତାଙ୍କର ସବୁବେଳେ ଥାଏ, ଆଗରୁ ହିଁ, ବାହାଘର ଯେଉଁ ସମୟରେ ହେଇଥିଲା ସେଇ ଟାଇମ୍ରୁ ହିଁ। ତ ଏବେ ବି ସେମିତି ହିଁ ହେଉଛି କାଶ, ପ୍ଲସ୍ ନର୍ମାଲ୍ ଥଣ୍ଡା ଯେମିତି ଆମକୁ ହୁଏ ସେଇଟା ହେଉଛି ନର୍ମାଲ୍ ଥଣ୍ଡା। ଯଦି ଟେଷ୍ଟ ନ କରନ୍ତି ଧରା ପଡ଼ନ୍ତାନି ଏମିତିଆ। ତ ମୁଁ ଜାଣିଥିଲି ଜଲ୍ଦି ଠିକ୍ ହେଇଯିବ। ମୁଁ କହିଲି ଅଳ୍ପ ଦିନର କଥା, 2-4 ଦିନ ତ ପଳେଇଲାଣି, ଆଉ 2-3 ଦିନର କଥା, ଜଗିଦେଲେ ଗଲା ପିଲାକୁ। ମାନେ ଏମିତି ନ ହେଇଯାଉ ଯେ ପୁରା ସମସ୍ତେ ବନ୍ଦୀ ହେଇକି ସମସ୍ତେ ଟର୍ଚର୍ ହେବା ଅପେକ୍ଷା କେମିତି ସୁରୁଖୁରୁରେ କାମଟା ସରିଯାଉ, ପିଲାଟା ଆମର ସେଫ୍ରେ ରହୁ, ଏଇ ଡେସିସନ୍ଟା ନିଆହେଲା। ଏବେ ଫାଇନାଲି ସୂର୍ଯ୍ୟ କିଓର୍ଡ। ତ ଦେଖନ୍ତୁ କ'ଣ କେମିତି କ'ଣ କରୁଛନ୍ତି ଆଜି, ମୁଁ ସବୁ ଦେଖେଇବି ବୋଲି ଭାବିଛି। ସେ ରୁମ୍ଟାକୁ ସାନିଟାଇଜ୍ କରିବାକୁ ପଡ଼ିବ, ପୋଛାପୋଛି କରିବାକୁ ପଡ଼ିବ। ଘରର ଆଜି ଅଲରେଡ଼ି କ୍ଲିନିଂ ହେଇଛି, ବଟ୍ ସେଇ ରୁମ୍ଟା ପର୍ଟିକୁଲାରଲି ସାନିଟାଇଜ୍ କରିବା। ଆରେ ସବୁ ଓପେନ୍ ହେଇସାରିଲାଣି, ମାନେ କୌଣସି ବି କିଛି ପ୍ରକାର ଇଏ ବାଧ୍ୟବାଧକତା ନାହିଁ, ତମେ ବାହାରେ ରହିପାରିବନି। ଆମେ ମାନୁଛୁ ତ ମାନୁଛୁ, ଏମିତି ଗୋଟେ। କିନ୍ତୁ କିଛି ରୁଲ୍ ନାହିଁ ଏଠି ଯେ ତୁମ କୋଭିଡ଼ ହେଲେ, ଆଗରୁ ଯେମିତି କ୍ୱାରେଣ୍ଟାଇନ୍ ଥିଲା, ମଷ୍ଟ କମ୍ପଲସରି ଘର ଲୋକଙ୍କୁ ଟେଷ୍ଟ, କିଛି ସେମିତି ନାହିଁ। ନର୍ମାଲ୍ ଯେମିତି ଥଣ୍ଡା କାଶ ହୁଏ ସେଇଭଳିଆ କରିଦେନି, ଓନ୍ଲି ଟେଷ୍ଟ କରିବ ଟିକେ ତୁମେ ନିଜେ ନିଜର ଯାହା ନାହିଁ। ମେଡ଼ିସିନ କିଛି ଦେଉନାହାନ୍ତି। ସୂର୍ଯ୍ୟ ତାଙ୍କ ସେ ତାଙ୍କ ନିଜ ନିଜର ପାରାସିଟାମଲ୍ ଗୋଟେ ଖାଇ ଦେଇଥିଲେ, ବାସ୍ ସେତିକି ସରିଲା। ସକାଳେ ଦେଉଥିଲି, ସନ୍ଧ୍ୟାବେଳେ ଦେଉଥିଲି, ରାତିରେ ଦେଉଥିଲି କାଢ଼ା 2-3 ଥର, ଗର୍ଗଲିଂ, ଷ୍ଟିମ୍, ଏତିକି ସେ ତାଙ୍କର କରୁଥିଲେ। ବାହାରିନ୍ର ଗୋଟେ ଅଛି ବି ଏୱେର୍ ଆପ୍, ସେଥିରେ ପଜିଟିଭ୍ ହେଲା ମାନେ ତୁମେ ଯଦି RT-PCR test କରି ପଜିଟିଭ୍ ହେଉଛ, ନର୍ମାଲ୍ ହୋମ୍ କିଟ୍ରେ ପଜିଟିଭ୍ ହେଲେ କିଛି ଫରକ ବି ପଡ଼ିବନି କି ତୁମକୁ କିଛି ସେମାନେ କହିବେନି କି କିଛି ନାହିଁ। ଯଦି RT-PCR test ଯେଉଁଟା ରେକର୍ଡ଼େଡ଼, ଯେଉଁଟା ରେଜିଷ୍ଟର୍ଡ଼ ତୁମେ କରୁଛ, ସେଇଟା ହେଲେ ଗୋଟେ କଲ୍ ତୁମକୁ ଆସିବ, ତୁମକୁ ଖାଲି କ'ଣ କେମିତି କରିବ ଖାଲି ମୋତେ ବତେଇଦେବେ। ନର୍ମାଲ୍ କହିଥିଲେ କିଛି ମେଡ଼ିସିନ ଫେଡ଼ିସିନ ଦରକାର ନାହିଁ, ସେ ଅଟୋମେଟିକ୍ ଠିକ୍ ହେବ, ଏମିତି କହିଥିଲେ। ତ ଚାଲନ୍ତୁ, ଫାଇନାଲି ମୁଁ ବି ଖୁସି, ମୋର ଗୋଟେ ଝିଞ୍ଝଟ ବି ଗଲା। ଖେଳିବେ ମାନେ ବାପା ପୁଅ ମାନେ 24 ମୋର, ମୁଁ ଆପଣଙ୍କୁ କହିପାରିବିନି, ମୋତେ ଯାହା କହିଲେ ଖାଲି ଚିଡ଼ଚିଡ଼ା ଲାଗିଲା। ଯାହା କହିଲେ କିଆନ୍ ଛୋଟ ମୋଟ ଟୟଟେ ତଳେ ପଡ଼ିଗଲା ମାନେ ମୋ ମୁଣ୍ଡ ପୁରା ପିତ୍ତ ଉଠୁଛି। ଏଇ ମୋତେ ଲାଗୁଥିଲା ମୋର ସାଚୁରେସନ୍ ଟାଇମ୍ ପୁରା ପଳେଇ ଆସିଲାଣି, କେମିତି କ'ଣ ମ୍ୟାନେଜ୍ କରିବି ୟାପରେ। ଏଇ ମାନେ ପୁରା ଫ୍ରଷ୍ଟ୍ରେସନ୍ ଭିତରୁ ମାନେ କାମଲି ମୁଁ ଆଉ ହ୍ୟାଣ୍ଡେଲ୍ କରିପାରୁନଥିଲି ଜିନିଷ। ଯେ ସୂର୍ଯ୍ୟ ଯାଇଛନ୍ତି ଟେଷ୍ଟ କରିବା ପାଇଁ, 20 ମିନିଟ୍ ଜଗିବାର ଅଛି। ସୂର୍ଯ୍ୟ ଅଲରେଡ଼ି ଟେଷ୍ଟ କରିସାରିଲେଣି, 20 ମିନିଟ୍ ପରେ କ'ଣ ରେଜଲ୍ଟ ଆସୁଛି ମୁଁ ଆପଣଙ୍କୁ ଦେଖିବି ଆଉ ତାଙ୍କ ମୁହଁ ବି ଦେଖିବି। ହଁ ବାବା, କ'ଣ ଷ୍ଟାଟସ୍? ସବୁ ଫିଙ୍ଗି ଦିଅ, ସବୁ ତଳେ ନିଅ, ଡଷ୍ଟବିନ୍ରେ ପକେଇ ଦିଅ। ଯେଉଁ ମାସ୍କ ପିନ୍ଧ ତାକୁ ପ୍ରଥମେ କାଢ଼ିକି ଫିଙ୍ଗ, ଆଉ ୟୁଜ୍ଡ ମାସ୍କ ଯେତିକି ସେ ଡବା ଡୁବି ଯାହା ତୁମକୁ ପାଣି ଫାଣି ଦିଆଯାଇଥିଲା ଖାଇବା ସବୁ ଏତିକି ସବୁ। ରୋ ରୋ, ମୁଁ ଖୋଲୁଛି, ରୋ ରୋ, ମୁଁ ଖୋଲିବି। ତଳେ ଆମର ଗୋଟେ ଲଣ୍ଡ୍ରି ଅଛି, ସେଇ ଲଣ୍ଡ୍ରିଟା ମାନେ ବଡ଼ ଲଣ୍ଡ୍ରି, ପୁରା ଶୁଖିକି ବାହାରି ଯାଉଛି। ଆମର ୱାସିଂ ମେସିନ୍ ବି ଅଛି ଫେସିଲିଟି, ବଟ୍ ଏତେ ବଡ଼ ବଡ଼ ରେଜେଇ ଗୁଡ଼ାକ ପଡ଼ିବନି। ତ ତଳେ କୁଇକ୍ ଆଉ ମାନେ ଟାଇମ୍ ଟିକେ ଲାଗିବ, ବଟ୍ ପୁରା ଶୁଖିକି ମାନେ ଧରିବ ଯେମିତି ପୁରା ଶୁଖିଯାଇଛି, ଖରା ଶୁଖିଲା ଭଳିଆ ହେଇଯିବ। ମୁଁ ଟିକେ ସ୍ପ୍ରେ କରିଦେଉଛି। ଠିକ୍, ଆହୁରି କ'ଣ କ'ଣ ରହିଲା ଟିକେ ଫିଙ୍ଗା ହେବ। ପକେଇଦେଲ।
ଇଏ ଥିଲା ତ କିଏ ଯେ ବସିଥିଲେ, କହିଲେ ବସ୍ ପକେଇଲେ ଖରାପ ହେଇଯିବ।
ବସିର।
ଗାଡ଼ି ଆଉ ଗୋଟେ ପଲିଥିନ୍ ଦେଲେ, ପଲିଥିନ୍ରେ ଟାଇଟ୍ କରିଦେଇଛି। କହିଲା ନେଇକିରି ସେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଇଏ ଅଛି ଡ୍ରାଇଭର, ତାକୁ ଦେଇଦିଅ।
ହଉ ରୁହ, ସେ ଘରଟା ସ୍ପ୍ରେ କରିଦେଇଛ କି ପୁରା? କେଉଁଠି? ସ୍କ୍ରିନ୍ ଚାରିଆଡ଼େ, ଉପର ତଳ ସାଇଡ଼୍, ସେ ବେଡ଼ସିଟ୍, ତକିଆ ଉଲଟେଇକି, ହଁ, ସେ ବ୍ୟାଗ୍ ଫ୍ୟାଗ୍, ସେ ଯୋଉ ଚାର୍ଜ ଏଇଠି କରୁଥିଲ, ଏଇଟା ସବୁ ସ୍ପ୍ରେ କଲ ଏ ପୁରା ଏତିକି ଏରିଆ।
ତିନି ଥର ଏବେ ହେଲାଣି।
ଏବେ ଟାଇମ୍ ବାଜିଛି 5:40, ଅଲମୋଷ୍ଟ 5:40। ସେପଟେ ଆସ। ହାଇ ହାଇ। କିଆନ୍ ଆମର ୟୁଜୁଆଲି 6:30 ଏମିତି ଉଠେ। ବାଏ, ସାଙ୍ଗେ ସାଙ୍ଗେ ବାଏ। କଥା ହବୁନି ତୁ? ତୁ ସେଇଠି ଶୁଣେ କୁନୁ, ସମସ୍ତେ କହୁଛନ୍ତି କିଆନ୍ କାହିଁ କଥା ହଉନି ଆମ ସାଙ୍ଗେ, ସମସ୍ତେ କହୁଛନ୍ତି ମୋତେ ହେଲା ମୋତେ, why Kian is not talking with us? Talking talking କରିଦେଲି ତ। କୁନୁ, ପାପା କୁଆଡ଼େ ଯାଇଛନ୍ତି ଧନ? ତର୍କି ତର୍କି ତର୍କି। ତର୍କିରେ କ'ଣ ଅଛି କି? ଅଫିସ୍, ତର୍କି ଅଫିସ୍ ଯାଇଛନ୍ତି। କ'ଣ ପାଇଁ? ମିଟିଂ ଗୋଟେ ତୋତେ।
ଆସ ଆସ। ଜଲ୍ଦି ଆସ।
ଜଲ୍ଦି ଆସ।
ପାପୁଲ ମିସିଂ ଆସ।
ମିଶି ଆସ।
କୁନ୍ତୁ, ପାପା କ'ଣ ଡାକୁଛନ୍ତି ରେ?
ବାବୁ।
ପାପୁଲ ଦେଖିବୁ କି? ପାପାକୁ ଦେଖିବୁ କି? ପାପାକୁ ଦେଖିବା, ଡାକିବା ପାପାକୁ। ଆସ ଆସ ପାପା, ବେଗି ଆସ। ଆସ, ଜଲ୍ଦି ଆସ ପାପା। ଡାକିଲି ଡାକିଲି ପାପାକୁ। ଆସ, ଜଲ୍ଦି ଜଲ୍ଦି ଆସ ପାପା, ଜଲ୍ଦି ଆସ। ତର୍କି ଯାଇଛନ୍ତି। ଆସ, ଜଲ୍ଦି ଆସ। Papa will come today. Papa will come today.
Again next year.
Again ଆସିବେ, ହଁ, ଏଗେନ୍ ଆସିବେ। ଦେଖିଲୁ କିଏ ଆସିଲାଣି? ମାସ୍କ ପିନ୍ଧଛ? ହଁ, କିଏ ଆସିଲାଣି ଦେଖିଲ କୁନୁ? 1, 2, 3, ଖୋଲ ଖୋଲ। କିଏ ରେ? ତର୍କିରୁ
ଭୁଲ।
ଫୋପାଡ଼ି ଦେଲା, ଧରିଥିଲା ଗୋଟେ।
କାହିଁ କହୁଛି, ଥାଉ ନା ବାପା ଧରି।
ହାତ ହାତ।
କୁଆଡ଼େ ଯାଇଥିଲ ବେଟା ତମେ? ଟକି ଯାଇଥିଲ ବାବା? ମାସ୍କ ପିନ୍ଧୁଛନ୍ତି।
ସେଟା ବାହାରକୁ ଆସୁଛୁ, ବାପ ପୁଅର ଦେଖ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଇଗଲା। କିଏ ଦେଖୁନୁ କ'ଣ କରୁଛୁ? ହେଁ।
Which orange? Yeah, yellow, yellow, yellow. Yeah, green, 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 green. Where is green? Green, green. Yes. Pink, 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 pink. Yes. Then smile, smile. Yeah. କ'ଣ କହୁଛୁ ବୁଲି?
ଆଉ ଏପଟେ ସୂର୍ଯ୍ୟଙ୍କର ରିକଭରି ଖୁସିରେ କ'ଣ ଚାଲିଛି ମୁଁ ଦେଖାଉଛି। ପକୁଡ଼ି, ଆଉ ଏଇଟା ହେଉଛି କଦଳୀ ପକୁଡ଼ି, ଆଉ ଏଇଟା ହେଉଛି ବାଇଗଣ ପକୁଡ଼ି, ଆଉ ଏପଟେ ନର୍ମାଲ ପିଆଜ ବାଲା। ମାନେ ପାଟି ଫାଟି ଗୁଡ଼ା କେମିତି ଥାଏ ନା ଏ ଟାଇମ୍ରେ। ତ ମୁଁ ସୂର୍ଯ୍ୟଙ୍କୁ ପଚାରିଲି କ'ଣ ଖାଇବାକୁ ଇଚ୍ଛା ହେଉଛି। ଭାବୁଥିଲି ପାନିପୁରୀ କରିବି, ପାନିପୁରୀ, ବଟ୍ ତେନ୍ତୁଳି ପାଣିଟା ପାଇଁ ପାନିପୁରୀଟା ପୁଣି କଲିନି। ଭାବିଲି କି ପକୁଡ଼ି ହିଁ କରିଦେଉଛି। ତାଙ୍କ ସେ ବି ନିଜେ କହିଲେ କି ପକୁଡ଼ି ଟିକେ ନହେଲେ କର ଖାଇବା। କିଆନ ଖେଳ ଚଲେଇଛି। ଏମିତି ଲାଗୁଥିଲା କିଚେନ୍ ଆସିବାକୁ ଆଉ କୁହନ୍ତୁନି। ମାନେ ରୋଷେଇ କରିବାଟା ବଡ଼ କଥା ନାହିଁ, ଚାଲିଛି ମୋର ଏପଟେ। ରୋଷେଇ କରିବାଟା କିଛି ବଡ଼ କଥା ନାହିଁ, କିନ୍ତୁ ପିଲାକୁ ମ୍ୟାନେଜ୍ କରିକି ତୁମ ତିନିଟା ଆଖି ପୁରା ଅନ୍ ରହିବାକୁ ପଡ଼ିବ। ଏପଟେ ଗୋଟେ ଆଖିରେ କାଳେ ଗରମ ଫରମ ବାଜିବ କିଆନକୁ, ତ ସେଇଟାକୁ ନଜର ରଖି କଲାବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଥିଲା। ତ ଏଇଟା ହେଉଛି ସୂର୍ୟାଙ୍କ ପ୍ଲେଟ୍। କୁନୁ, ତମେ ଖାଇବ?
ଆପଣ ଦେଖ କ'ଣ ମାମା।
ନିଅ।
ୟମି ୟମି କ'ଣ?
ନିଅ ବାପା।
ଏ ଥାଉ, ଟଟଲ ପଛରେ ଦେଖି, ଇଆଡ଼େ ବସ। ତାତୁ ତାତୁ।
ସେ ମ୍ୟାଟ୍ ଟାଣି ବସିଲଣି, ନଙ୍ଗୁ ହେଇଛି ସେ। ଓକେ ଫ୍ରେଣ୍ଡସ୍, ଆ ସହିତ ମୁଁ ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଭିଜିଟ୍ କରନ୍ତୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ, ରହିଲି,